ବନ୍ଦ ହେବାକୁ ବସିଲାଣି ମାଲକାନାଗିରି ଜିଲ୍ଲାର ମୁଖ୍ୟ ଲାଇବ୍ରେରୀ। ଆଉ ଝାଡୁ ମାରିବାକୁ କେହି ରହିବେନି କି ଶୌଚାଳୟ ସଫା ହୋଇପାରିବନି। 4 ମାସ ହେଲା ଦରମା ପାଉନାହାନ୍ତି ଲାଇବ୍ରେରୀ କେୟାରଟେକର। ଶେଷରେ ନିରାଶ ହୋଇ ଚାକିରି ଛାଡ଼ିବାକୁ ବସିଲେଣି, ଯାହାକୁ ନେଇ କିଛି ଯୁବ ଲାଇବ୍ରେରୀ ପାଠକ ପାଠିକା ମିଳିତ ଭାବେ ଜିଲ୍ଲାପାଳଙ୍କୁ ଭେଟି ଲାଇବ୍ରେରୀକୁ ଖୋଲିବା ପାଇଁ ଅନୁରୋଧ କରିଛନ୍ତି। ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ପିଲାମାନେ ଏହି ଲାଇବ୍ରେରୀକୁ କିଛି ପଢ଼ିବା ଆଶାରେ ଆସନ୍ତି, କିନ୍ତୁ ବର୍ତ୍ତମାନ ଏପରି ପରିସ୍ଥିତିରେ କେୟାରଟେକରଙ୍କୁ ଦରମା ଦିଆଯାଉ ଏବଂ ଜିଲ୍ଲାର ଏକମାତ୍ର ଲାଇବ୍ରେରୀକୁ ଖୋଲା ରଖିବା ପାଇଁ ଜିଲ୍ଲା ଯୁବଗୋଷ୍ଠୀମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।
ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ। ଆମ ଲାଇବ୍ରେରୀ ବନ୍ଦ ହେବା ଉପରେ ଅଛି। 4 ମାସ ହେଲା ମଉସାଙ୍କୁ ଦରମା ମିଳୁନି, ସେ ବନ୍ଦ କରିଦେବେ କହୁଛନ୍ତି। ହେଲେ ସାର୍ଙ୍କୁ ଆମେ ଆମ ଅସୁବିଧା କହିଲୁ ତ ସାର୍ କହିଲେ ଦେଖିବା। ମଉସା ତ ଡେଲି ଲାଇବ୍ରେରୀ ସକାଳୁ ସନ୍ଧ୍ୟା ଖୋଲୁଛନ୍ତି, ବିନା ଦରମାରେ ସେ 4 ମାସ ଖୋଲିଲେଣି, ତ ତାଙ୍କ କଥା ଆଟଲିଷ୍ଟ ଟିକେ ବୁଝନ୍ତୁ।
ମୁଁ ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ଏଇଠି ପଢ଼ୁଛି। ମୁଁ ବି ଭିତରେ କାଲିମେଳାରୁ ଆସିଛି ଏଇଠି ପଢ଼ିବା ପାଇଁ। ତ ଏଇଠି ଏମିତି ଅବସ୍ଥା ଯେ ଏବେ 4 ମାସ ହେଲାଣି ମଉସାଙ୍କର ସାଲେରୀ ହେଇନି। ତାଙ୍କେ ଏଇଠିର ଯେଉଁ କେୟାର ଟେକର ଅଛନ୍ତି, ତାଙ୍କୁ ଏଇଠି ପଇସା ମିଳୁନି, କିଛି ମିଳୁନି। ତ ତାଙ୍କେ ଫ୍ରିରେ ଆଉ କେତେ ଦିନ କାମ କରିପାରିବେ ଏଇଠି? ଏଠି ଗୋଟେ 50+ ଷ୍ଟୁଡେଣ୍ଟସ୍ ଅଛୁ, ଆମେ ଏଇଠି ପଢ଼ିବା ପାଇଁ ଆସୁଛୁ, ହେଲେ ବି ଆମକୁ କିଛି ବି ଫ୍ୟାସିଲିଟିଜ୍ ନାହିଁ, ବୁକ୍ସ ନାହିଁ, ମ୍ୟାଗାଜିନ୍ସ ଆସୁନି, ନ୍ୟୁଜ୍ ପେପର୍ ଆସୁନି। ଆମେ ହେଲେ ବି ଆସୁଛୁ, ଆଟଲିଷ୍ଟ ଖୋଲା ହେଉଛି ବୋଲି ଆସୁଛୁ। ହେଲେ ଏବେ ଦେଖିବା ପାଇଁ ଏମିତି ମିଳୁଛି କି ଏବେ ଖୋଲା ବି ହେବନି, ଏବେ ବନ୍ଦ ହେଇଯିବ ଲାଇବ୍ରେରୀ। ଏବେ ଆମେ କେଉଁଠି ଯାଇକି ପଢ଼ିବୁ? ଏବେ ଏତେ ଏକ୍ଜାମ୍ସ ଆସୁଛି, OSSC exams ଆସୁଛି। ବର୍ଷରେ ତ ସବୁ ଏକ୍ଜାମ୍ସ ହେଇ ହେଇ ସେ ସବୁ କ୍ୟାନସେଲ୍ ହେଇଯାଉଛି, ନହେଲେ କିଛି କିଛି ପ୍ରୋବ୍ଲେମ୍ସ ବାହାରି ଯାଉଛି। ଏବେ ଏଥର ଟିକେ ଏକ୍ଜାମ୍ସର ପୋଷ୍ଟିଂସ୍ ମାନେ ବାହାରୁଛି। ଏବେ ଏଥର ଏମିତି କହୁଛନ୍ତି ଲାଇବ୍ରେରୀ ବନ୍ଦ କରିଦେବେ ବୋଲେ ଯେଉଁମାନେ ଏତେ ଦୂରରୁ ଆସିକି ରହୁଛନ୍ତି, ସେମାନେ କେଉଁଠି ଯାଇକି ପଢ଼ିବେ?
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।